କାଲି ସକାଳେ ବିକିଥିଲି ପରା ଚା କପ 5 ଟଙ୍କା, ଆଜି ପୁଣି କଣ 20 ଟଙ୍କା କହିଲେଣି ସନ୍ଧ୍ୟା ବେଳକୁ? ଇଏ ଭାଇ, 3 ଦିନ ହେଲା ପିଲା ଛୁଆ ସବୁ ଉପାସ, ଗ୍ୟାସ ନାହିଁ। ମୋର ଗୋଟେ ନହେଲେ ଗ୍ୟାସ ତ ମିଳୁନି, ଗୋଟେ ଇଣ୍ଡକ୍ସନ ବୁକ୍ କରିଦିଅ ମୋର। କଣ ହେଇପାରିବନି? କି କଥା କହୁଛ ଏ ଭାଇ? ତମେ ମୋର ଏତେ ଚିହ୍ନା ପଡୁଛ, ଏତେ ଛୋଟିଆ କାମଟା ମୋ ପାଇଁ କରିବନି?
4 ଦିନ ପରେ ପାଇବ।
4 ଦିନ ପରେ ପାଇଲେ ପାଇବି, ପୁଣି ନହେଲେ ନାହିଁ। ହେଇ, ଭଲ କଥା ମୁଣ୍ଡକୁ ଥିଲା। ପ୍ରଥମ ଦୋକାନ କହିଲା 20, ଦ୍ୱିତୀୟ ଦୋକାନୀ କହିଲା 20, ତୃତୀୟ ଦୋକାନୀ 20। ଆଚ୍ଛା, ଗୋଟେ କାମ କରିବା, ପ୍ରଦୀପ ଭାଇକି ପଚାରିବା ଚାହା ଗୋଟେ କପକୁ କେତେ ନଉଛନ୍ତି। ଠିକ କଥା। ଏ ପ୍ରଦୀପ, ଗୋଟେ ଚା ଗୋଟେ ଦେଲ।
ଚା ଦେବି ଯେ ଗୋଟା 20 ଟଙ୍କା।
କଣ ହେଲା? ଆରେ ପ୍ରଦୀପ, କାଲି ସକାଳେ ବିକିଥିଲି ପରା ଚା କପ 5 ଟଙ୍କା, ଆଜି ପୁଣି କଣ 20 ଟଙ୍କା କହିଲେଣି ସନ୍ଧ୍ୟା ବେଳକୁ?
ଗ୍ୟାସ ରେଟ୍ କେତେ ହେଲାଣି ଜଣା ପଡୁଛି?
ଗ୍ୟାସ?
ଗ୍ୟାସ, ଆମର ଇଣ୍ଡକ୍ସନ ସବୁ ତ ରେଟ୍ ଆଉ ଆସିବ।
ମାନେ କିଛି ମିଳୁନି ବଜାରରେ?
ମିଳୁଛି କାହିଁ?
ହେଇ,
3000 ଟଙ୍କା କଲେଣି ଗ୍ୟାସ।
ମାନେ ତମେ ଚୋରା ଜାଣିଛ 2000 ଟଙ୍କା?
3000 ଟଙ୍କା।
3000? ରେ ଭାଇ, ଇଏ ଭୁବନେଶ୍ୱର ତ ତାମାନେ ଆଉ ରହିହବନି। ଆରେ ଚାହା ଗୋଟା କହିଲାଣି 20 ଟଙ୍କା। ଆରେ ହୋଟେଲରେ ତ ଖାଇବା ପିଇବା ବି ସବୁ ବନ୍ଦ ହେଇଯିବ। ଏ ଭାଇ, କଣ କରିବା? ନାଇଁ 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 ନାଇଁ, କିଛି ଗୋଟେ ବାଟ କରିବାକୁ ପଡିବ ଆଉ। ହଁ, କିଛି ଗୋଟେ ବାଟ କରିବାକୁ ପଡିବ। ଏ ଭାଇ, ଏ
ଆରେ ଭାଇ, କଣ ଏତେ ବ୍ୟସ୍ତ କାହିଁକି? କଣ ହେଇଛି?
ଆରେ ଭାଇ, ବ୍ୟସ୍ତ କଣ, ତୁ କଣ ବୁଝିପାରୁନୁ? ଆରେ 3 ଦିନ ହେଲା ପିଲା ଛୁଆ ମୋର ଖାଇନାହାନ୍ତି, ଗ୍ୟାସ ମିଳୁନି। ଆରେ 4 ଜଣ ଲୋକ ଆମେ, ଦିନକୁ 5-7 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି ଖାଲି ହୋଟେଲରେ ଖାଇବା। 10,000 ଟଙ୍କା ଯାହାକୁ ମାସକୁ ଦରମା, କେତେ ଖାଇବା ପିଲା ଛୁଆଙ୍କୁ ଦେବି? ଗ୍ୟାସ ମିଳୁନି। ଇଣ୍ଡକ୍ସନ ବାଲା ପାଖକୁ ଯାଇଥିଲି, ସିଏ କହୁଛି 4 ଦିନ ପରେ ଦେଖିବା, ଇଣ୍ଡକ୍ସନ ମିଳିଲେ ମୁଁ ତମକୁ ଦେବି। ତାହେଲେ ଏ ଭୁବନେଶ୍ୱରରେ ମୁଁ କେମିତି ରହିବି କହୁନୁ?
ଆରେ ଭାଇ, ଯୁଦ୍ଧ ସମୟରେ ଏମିତି ସବୁ ଅବସ୍ଥା ହୁଏ। ଆଉ ୟା ପୂର୍ବରୁ ମଧ୍ୟ ବଡ ବଡ ସାଂଘାତିକ ଅବସ୍ଥା ଆସିଛି, କିନ୍ତୁ ସେଥିରୁ ମଧ୍ୟ ଆମେ ବର୍ତ୍ତି ଯାଇଛୁ, ହଁ ନା ନାଇଁ? ତେବେ ଆମେ ଚାହିଁଲେ ନିଶ୍ଚିତ ଭାବେ ଏଥିରୁ ବର୍ତ୍ତି ପାରିବା।
କେମିତି?
ଦେଖ, ଯୁଦ୍ଧ ସମୟ ବର୍ତ୍ତମାନ ଟିକେ ମନ ସ୍ଥିର ରହିବା ଦରକାର, ଦୃଢ ରହିବା ଦରକାର, ନିଜକୁ ଦୃଢ କରିବା ଦରକାର। କେମିତି ଆଡଜଷ୍ଟ କରି ଚଳିବାକୁ ପଡିବ। କଳାବଜାରୀ ହଉଛି ଏଥିପାଇଁ ହଉଛି, ଯୋଉମାନଙ୍କର ଦରକାର ନାହିଁ ସେମାନେ ଭାବୁଛନ୍ତି ଯେ ମୁଁ ରଖିଦେବି ଆଗକୁ 3ଟା 4ଟା କରି ରଖିଦେବି, ସେମାନେ ଆଗରୁ ବୁକ୍ କରିଦେଇଛନ୍ତି ଆଉ କଳାବଜାରୀ ସେଥିପାଇଁ ବଢି ହଉଛି। ଯେମିତି ଭାଇ କହିଲେ, 3000 ଟଙ୍କାରେ ଗ୍ୟାସ ଆଣି କିପରି ଭାବେ 5 ଟଙ୍କାରେ ଦେଇପାରିବେ? ଦେଇପାରିବେନି, ସବୁ ରେଟ୍ ବଢିଯିବ ଆଉ ତାହା ଇମ୍ପାକ୍ଟ ପଡିବ ସାଧାରଣ ଲୋକ ଉପରେ। କାରଣ ଯେମିତି ତୁମେ କହିଲ 10,000 ଟଙ୍କା ଇନକମ କରିବ, ଯେ ଦିନକୁ ହୋଟେଲରେ ଖାଇବ, ହୋଟେଲ ବି ରେଟ୍ ବଢିଗଲା, କାରଣ ଗ୍ୟାସ ମିଳୁନି, ରେଟ୍ ବଢିଗଲା, ଖାଇବ କେମିତି? 4 ଜଣ ଲୋକ 500 ଟଙ୍କା ଦିନକୁ ଯଦି ଖର୍ଚ୍ଚ କରିବ, କେତେ ପାଇବ, କେତେ ଦିନ ଯୁଦ୍ଧ ଲାଗିବ ତାର ଠିକ ଠିକଣା ନାହିଁ। କିନ୍ତୁ ଚାହିଁଲେ ହେଇପାରିବ, ବୁଝିଲ?
ହେଲେ କେମିତି?
ବହୁତ ସହଜ ବାଟ।
ସହଜ ବାଟଟା କଣ ଟିକେ କହିଲ?
ସହଜ ବାଟ ହଉଛି ଏଇଆ, ଯେତେବେଳେ ତମେ ଜାଣିଥିବ ମହାମାରୀ ପଡିଥିଲା, କୋଭିଡ ହେଇଥିଲା, ଜାଣିଛ ନା ନାଇଁ?
ହଁ।
ଠିକ ଅଛି। ତାପରେ ଫନି ଆସିଥିଲା।
ହଁ ହଁ
ତା ପୂର୍ବରୁ ମହାବାତ୍ୟା ଆସିଥିଲା।
ହଁ ହଁ
ଏ ସବୁ ସମସ୍ୟା, ବଡ ବଡ ସମସ୍ୟାରେ ମଧ୍ୟ ଆମେ ଆରାମସେ ପାର ହେଇଛେ। ଆଉ ସେଇ ଯୋଉ ଧାରାଟାକୁ ଆମକୁ ଆପଣେଇବାକୁ ପଡିବ।
ତାହେଲେ କଣ କରିବାକୁ ପଡିବ କହୁନାହାନ୍ତି ଆମକୁ?
ସାଧା କଥା, ଗାଁକୁ ପଳେଇବାକୁ ପଡିବ। ଗାଁ ହିଁ ସବୁଠାରୁ ବେଷ୍ଟ।
ହେଲେ କେମିତି କହୁନ ତମେ? ଇରେ, ମୁଁ ତ ଭୁବନେଶ୍ୱରରେ ରୋଜଗାର କଲି, ଯଦି ଗାଁକୁ ପଳେଇବି ମୋ ରୋଜଗାର ବନ୍ଦ ହେଇଯିବ, ତାହେଲେ ମୁଁ ଚଳିବି କେମିତି?
ଆରେ ଭାଇ, ବୁଝିଲ, ପରିବାର ଯାକ କାହିଁକି ଯିବ?
ଆଉ?
ଗାଁରେ ସବୁ କିଛି ମହଜୁଦ ରହିଛି, ଚାଉଳ ତମର ଅଛି, ପନିପରିବା ବି ଅଛି, ସବୁ କିଛି ମାଗଣାରେ ମିଳିପାରିବ, ହେଲା?
ହଁ ହଁ
କାଠ ଜାଳ ବି ସେଠି ଜାଳିକିରି ରୋଷେଇ କରିପାରିବ। ଗୋଟେ କାମ କରିବ, ତମେ ଏକୁଟିଆ ରହିଯିବ, ପରିବାରକୁ ପଠେଇଦବ, ହେଲା? ତେବେ ସବୁ ସମସ୍ୟାର ସମାଧାନ ମଧ୍ୟ ହେଇଯିବ।
ଠିକ ଠିକ ଠିକ
କିଛି ଦିନ ଗଲା ପରେ ଫେରି ଆସିବେ ସେମାନେ, ଯୁଦ୍ଧ ବନ୍ଦ ହେଇଯିବ।
ଠିକ, ସେଇଆ କରିବି ତମ କଥା। ଆରେ ଭାଇ, ଠିକ କଥା କହିଲ। ସେତେବେଳେ ବି ଗାଁକୁ ଯାଇଥିଲି, ଏବେ ବି ଗାଁକୁ ପଳେଇବି। କାରଣ ଯେତେବେଳେ ବଡ ବଡ ବିପଦ ଆସିଛି, ଗାଁ ହିଁ ଆମକୁ ସାହା ହେଇଛି। ମହାମାରୀ କଥା କୁହ, କରୋନା କଥା କୁହ, ମହାବାତ୍ୟା କଥା କୁହ, ଏବେ ବି ଯୋଉ ବିପତ୍ତି ପଡିଛି, ଏଇ ବିପତ୍ତିରୁ ଉଦ୍ଧାର ପାଇଁ ଗାଁକୁ ଯିବା ହିଁ ଭଲ। କାହିଁକି ନା ଗାଁରେ ପାଣି କିଣିବାକୁ ପଡିବନି, ଜାଳେଣୀ କାଠ କିଣିବାକୁ ପଡିବନି, ଚୁଲା ବି କିଣିବାକୁ ପଡିବନି। ତେଣୁକରି ମୁଁ ବି ସେଇ କଥା ସମସ୍ତଙ୍କୁ କହିବି, ଚାଲ ଫେରିଯିବା ଗାଁକୁ ଆମେ।
ବାସ୍, ଗାଁକୁ ପଳାଅ, କିଛି ଦିନ ତ ଯୁଦ୍ଧ ଟଳିଯିବ, ସବୁ କିଛି ସ୍ୱାଭାବିକ ହେଇଯିବ। ସେତେବେଳେ ପିଲା ଛୁଆଙ୍କୁ ପାଖକୁ ନେଇ ଆସିବ। କଣ ବୁଝିପାରିଲ ତ?
ହଁ, ଠିକ କଥା କହିଲ ତମେ, ମୋ ଆଖି ଖୋଲିଦେଲ। ଏ ମହାବିପତ୍ତିରୁ ନିଜକୁ ବଞ୍ଚେଇବାକୁ ହେଲେ ସେଇ ଗୋଟିଏ କଥା ହିଁ ଆମକୁ ସାହା। ଚାଲ ଫେରିଯିବା
ଗାଁକୁ। ଚାଲ ଚାଲ।